ଜାନୁଆରୀ 31ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ହେବ ଗଣତି ମଣତି। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଖୋର୍ଦ୍ଧାରେ କହିଛନ୍ତି ଏନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 31 ତାରିଖରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଅଳଙ୍କାରମାନଙ୍କର, ମହାପ୍ରଭୁଙ୍କର ଅଳଙ୍କାରର ଗଣତି ମଣତି ହେବ। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାରକୁ ଅଣାଯିବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଖୋର୍ଦ୍ଧାରେ ସୂଚନା ଦେଇଛନ୍ତି। ଜାନୁଆରୀ 31ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ହେବ ଏବଂ ସେଥିପାଇଁ ପୁରା ପ୍ରକ୍ରିୟା ଉପରେ ବର୍ତ୍ତମାନ ନଜର ଦିଆଯାଇ ସାରିଛି ଏବଂ ଏଏସ୍ଆଇକୁ କାମ ସରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରତ୍ନଭଣ୍ଡାର ମରାମତି କାମ, ରତ୍ନ ଅଳଙ୍କାର ଯେତେବେଳେ ଭଣ୍ଡାର ଘରକୁ ଅଣାଯିବ, ଭଣ୍ଡାର ଘରକୁ ଅଣାଯାଇ ହିଁ ତାର ଗଣତି ମଣତି କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନ ଅଳଙ୍କାର ଏବଂ ରତ୍ନ ଭଣ୍ଡାରକୁ ନେଇ ଯେତେଗୁଡ଼ିଏ ଚର୍ଚ୍ଚା ଥିଲା, ଯେତେଗୁଡ଼ିଏ ଆଲୋଚନା କରାଯାଇଥିଲା, ସେସବୁ ନେଇ ପୃଥ୍ୱୀରାଜ ହରିଚନ୍ଦନ ଅଧିକ ସୂଚନା ଦେଇଛନ୍ତି ଏବଂ ରତ୍ନ ଅଳଙ୍କାରର ଗଣତି ମଣତି କେବେ କରାଯିବ ତାକୁ ନେଇ ଯେତେବେଳେ ସମସ୍ତେ ପ୍ରଶ୍ନ ଘେରରେ ଥିଲେ, ସେ ସମୟରେ ସୂଚନା ମିଳିଛି କି ଜାନୁଆରୀ 31ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ପ୍ରଥମେ ଏଏସ୍ଆଇକୁ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ମଣତି ହେବ।
ଦେଖନ୍ତୁ, ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ, ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇପାରିବୁ।
ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି କରାଯିବ ଜାନୁଆରୀ 31 ତାରିଖରେ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ହେବ ଜାନୁଆରୀ 31ରେ ଏବଂ ତା ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ 31 ତାରିଖ ଭିତରେ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇ ସାରିଛି ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ। ରତ୍ନ ଅଳଙ୍କାରକୁ ରତ୍ନଭଣ୍ଡାରକୁ ନିଆଯିବା ପରେ ତାର ଗଣତି ମଣତି କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ରତ୍ନ ଭଣ୍ଡାରକୁ ନେଇ ଯେଉଁ ଚର୍ଚ୍ଚା ଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ରତ୍ନ ଭଣ୍ଡାରର ସ୍ଥିତିକୁ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା, ଜିପିଆର୍ଏସ୍ ସର୍ଭେ କରାଯାଇଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା କି କୌଣସି ସୁଡ଼ଙ୍ଗ ନାହିଁ। ଏ ନେଇକି ନିଜେ ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ। ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିଲା କାର୍ଯ୍ୟକୁ ପୁଣି ଥରେ କରିବା ପାଇଁ, ଯେହେତୁ ମରାମତି କରିବାର ଆବଶ୍ୟକତା ରହୁଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରେ କିଛି ଅଂଶରେ ଫାଟି ଯାଇଥିବାର ସ୍ଥିତି ରହିଥିଲା, କିଛି ଅଂଶ ପାଣି ଜକଉଥିବାର ସ୍ଥିତି ରହିଥିଲା। ସେସବୁରେ ସୁଧାର ଆଣିବା ପାଇଁ ରତ୍ନଭଣ୍ଡାର ମରାମତି କରିବା ନିହାତି ଆବଶ୍ୟକତା ଥିଲା ଏବଂ ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଜାନୁଆରୀ 31 ତାରିଖ ଦିନ ଧାର୍ଯ୍ୟ କରାଯାଇଛି ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କରିବା ପାଇଁ, ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର, ମହାପ୍ରଭୁଙ୍କ ସମସ୍ତ ଅଳଙ୍କାରର ଗଣତି ମଣତି କରାଯିବ। କେତେ ପରିମାଣର ମହାପ୍ରଭୁଙ୍କ ଅଳଙ୍କାର ଅଛି, ସେସବୁର ଓଜନ କେତେ ରହୁଛି, ସେ ସବୁକୁ ନେଇକି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ରତ୍ନଭଣ୍ଡାରର ମରାମତି କାମ ସାରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କ'ଣ ସେ କହିଛନ୍ତି ଶୁଣିନେବା ପୁଣି ଥରେ।
ଦେଖନ୍ତୁ, ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ, ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇପାରିବୁ।
ନିହାତି ବର୍ତ୍ତମାନ ଜାନୁଆରୀ 31ରେ ଗଣତି ମଣତି କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏନେଇ।
ନିଶ୍ଚିତ ଭାବରେ ଦେଖିବେ କି ଯେହେତୁ ରତ୍ନ ଭଣ୍ଡାରର ମରାମତି କରାଯିବ, ଏଥିପାଇଁ ଯେହେତୁ 16 ତାରିଖରୁ ଆରମ୍ଭ ହବ ପହିଲି ଭୋଗ ନୀତି ଏବଂ 10 ତାରିଖ ଦିନ ଅଛି ଛତିଶା ନିଯୋଗ ବୈଠକ, ସେଥିରେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା କରାଯିବ ଏବଂ ସେ ନେଇ ଦିନ ଧାର୍ଯ୍ୟ କରାଯିବ କେବେ ଏଏସ୍ଆଇ କି ଦିଆଯିବ ରତ୍ନଭଣ୍ଡାର ମରାମତି କରିବା ପାଇଁ। ଏବଂ ସେପଟେ ଆଇନ ମନ୍ତ୍ରୀ ଆଜି ଯେଭଳି ପ୍ରତିକ୍ରିୟା ରଖିଛନ୍ତି କି ଜାନୁଆରୀ 31ରେ ଗଣତି ମଣତି ପ୍ରକ୍ରିୟା କରାଯିବ, ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ରତ୍ନଭଣ୍ଡାର ମରାମତି ଆଉ ଗଣତି ମଣତି। ଅର୍ଥାତ୍ ରତ୍ନଭଣ୍ଡାର ମରାମତି ଯେହେତୁ ପ୍ରାୟ 10ରୁ 15 ଦିନ ସେମାନଙ୍କୁ ଲାଗିବାର, ଯେହେତୁ ପ୍ରାୟ ଶହ ଶହ ବର୍ଷ ପାଇଁ ଏ ରତ୍ନଭଣ୍ଡାର ମରାମତି କରାଯିବ, ତ ସେ ତାହାକୁ ମଧ୍ୟ ଗୁରୁତ୍ୱ ବହନ କରୁଛି। ସେଥିପାଇଁ 6 ନିଷ୍ପତ୍ତି ନିଆଯିବ ଏବଂ ଯୋଉ 31ରେ ରତ୍ନଭଣ୍ଡାର ଗଣତି ମଣତି ହବ, ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପାଇଁ ମଧ୍ୟ ଏସ୍ଓପି ମଧ୍ୟ ଚୂଡ଼ାନ୍ତ ହେଇସାରିଛି ଏବଂ ସେ ଏସ୍ଓପି ଅନୁସାରେ କୋଉ କୋଉମାନେ ରହିବେ ସେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାରେ, କୋଉ କୋଉ ବଣିଆ ମାନେ ରହିବେ, ଯେଉଁମାନେ ଆକଳନ କରିବେ ତାକୁ ରଖାଯିବ। ଏବଂ ବଡ କଥା ହେଲା, ପୂର୍ବ ତାଲିକାର ମେଳକ କରାଯିବ। ପୂର୍ବ ତାଲିକା ଅନୁଯାୟୀ ବର୍ତ୍ତମାନର ଯୋଉ ଗଣତି କରାଯିବ, ତା ଦେହରେ ମେଳକ କରାଯିବ। ଅର୍ଥାତ୍ ସେଇ ସବୁ ଅଳଙ୍କାର ଅଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ବହନ କରି ସେଇଭଳି ଆଲୋଚନା କରି। ତେଣୁ ଆଇନ ମନ୍ତ୍ରୀ ଯାହା କହିଛନ୍ତି କି ଜାନୁଆରୀ 31ରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ ଏବଂ ସେଇ ଗଣତି ମଣତି ପ୍ରକ୍ରିୟାକୁ ରତ୍ନଭଣ୍ଡାର ଭିତରେ ହିଁ ହବ। ଅର୍ଥାତ୍ ରତ୍ନଭଣ୍ଡାରର ମରାମତି ସରିବା ପରେ ଯୋଉ ଅଳଙ୍କାର ଗୁଡିକ ଅସ୍ଥାୟୀ ଭଣ୍ଡାର ଘର ଅଛି, ତାକୁ ସିଫ୍ଟିଂ କରାଯିବ ଏବଂ ତାକୁ ସୁରକ୍ଷିତ ଭାବେ ତା ଭିତରେ ରଖାଯିବ ଏବଂ ସେଇଠାରେ ହିଁ ତା ଭିତରେ ଗଣତି ପ୍ରକ୍ରିୟା କରାଯିବ।
ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ନିହାତି ଜାନୁଆରୀ 31 ତାରିଖ ସେଥିପାଇଁ ସମୟ ଧାର୍ଯ୍ୟ କରାଗଲା ଏବଂ ଏନେଇକି ପ୍ରଶ୍ନବାଚୀ ଯାହା ଥିଲା ସମସ୍ତଙ୍କ ମନରେ, ସେ ସବୁର ମଧ୍ୟ କ୍ଲିୟର ଉତ୍ତର ମିଳିସାରିଛି ଆଇନ ମନ୍ତ୍ରୀଙ୍କ ତରଫରୁ। ଧନ୍ୟବାଦ ଅକ୍ଷୟ।